ପୋଲିସ ବର୍ଦ୍ଦିର ଗରମ ଦେଖାଉଥିଲେ ସବ୍ ଇନ୍ସପେକ୍ଟର ବାବୁ। କଲ୍ କରି ଖରାପ ଭାଷାରେ ଗାଳିଗୁଲଜ କରି ଦେଉଥିଲେ ଧମକ। ରେକର୍ଡିଂକୁ ସୋସିଆଲ ମିଡିଆରେ ଅପଲୋଡ କରିଦେଲେ ଯୁବକ। ଭାଇରାଲ ହେଲା ଅଡିଓ, ଏକାଥରକେ ଛାଡ଼ିଗଲା ବର୍ଦ୍ଦିର ଗରମ। ସବ୍ ଇନ୍ସପେକ୍ଟରଙ୍କୁ ନିଲମ୍ବିତ କଲେ କଟକ ଗ୍ରାମାଞ୍ଚଳ ଏସ୍ପି। ପୋଲିସ ଉପରେ ଭରସା କରନ୍ତି ଜନସାଧାରଣ, ଆଉ କୌଣସି ସମସ୍ୟାରେ ପଡ଼ିଲେ ଥାନାକୁ ଯାଇ ଅଭିଯୋଗ କରନ୍ତି। ଆଶା ଥାଏ ପୋଲିସ ତାଙ୍କୁ ନ୍ୟାୟ ଦେବ। ହେଲେ ଯଦି ଏମିତି ପୋଲିସ ଥାନାରେ ରହିବେ ତାହେଲେ ନ୍ୟାୟ କ'ଣ, ଓଲଟା ପୋଲିସ ବିରୁଦ୍ଧରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହେବାକୁ ପଡ଼ିବ। ଏହି ମହାଶୟକୁ ଦେଖନ୍ତୁ, ଇଏ ହେଉଛନ୍ତି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନାର ସବ୍ ଇନ୍ସପେକ୍ଟର ବୁଧନାଥ ବେହେରା। ବାବୁଙ୍କ କାରନାମା ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେବେ। କ'ଣ ଜଣେ ପୋଲିସ ଅଧିକାରୀଙ୍କ ଠାରୁ ଏହା ଆଶା କରାଯାଏ? ପୋଲିସ ବର୍ଦ୍ଦି ପିନ୍ଧି ସୁରକ୍ଷା ଯୋଗାଇ ଦେବା ବଦଳରେ ଇଏ ତ ଗୁଣ୍ଡାଙ୍କ ଭଳି କଲ୍ କରି ଧମକ ଦେଉଛନ୍ତି। ଆଉ ଏହା ବାବୁଙ୍କ ପାଇଁ ମହଙ୍ଗା ପଡ଼ିଛି। ସୋସିଆଲ ମିଡିଆରେ ଅଡିଓ ଭାଇରାଲ ହେବା ପରେ ଏସ୍ଆଇ ବାବୁଙ୍କୁ କରାଯାଇଛି ନିଲମ୍ବନ। ଶୁଣନ୍ତୁ କେମିତି କଲ୍ କରି ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଧମକ ଦେଉଛନ୍ତି ସବ୍ ଇନ୍ସପେକ୍ଟର ବୁଧନାଥ ବେହେରା।
ସାର୍, କ'ଣ ନାଁଟା କ'ଣ କହିଲେ ସାର୍?
ହ୍ୟାଲୋ,
ମନେ ପଡ଼ିଲାନି କ'ଣ?
Budhnath Behera, sub inspector, Bhadrak ଥାନା, ଜାଣିପାରିଲି?
ହଁ, କୁହନ୍ତୁ।
ଆପଣ ସମୟ 9:40 ଆସିଲେନି କାହିଁକି?
9:40 ହେଲା, ଆସିଲେନି କାହିଁକି?
ହାଁ,
ହଁ, ମୁଁ ଆସିବି, ଟିକେ ରୁହନ୍ତୁ, ଅପେକ୍ଷା କରନ୍ତୁ, ମୁଁ ଟିକେ ଖାଲି ଏଇଟା।
ମୁଁ ଏବେ ଗାଡ଼ିରେ ତ ଘରକୁ ଯାଉଛି।
ଆଜ୍ଞା।
ଆସିବ ନା ନାହିଁ? ଭଦ୍ରେଶ୍ୱର ଥାନାରେ କେତେ ସମୟ ଭିତରେ ଆସି ପହଞ୍ଚିବ?
ମୁଁ ଏଇକ୍ଷିଣା ଘରେ ନାହିଁ, ଟିକେ ବାହାରକୁ ଆସିଛି। ତ ମୁଁ ସେଇଠୁ କାମ ସାରିକି ଆସିଲେ ପହଞ୍ଚିବି।
କେତେ ସମୟ ଭିତରେ ଆସିବ ସେ ଟାଇମ୍ଟା କହୁନ।
ମୁଁ ସେଇଠି କାମଟା ସରିଲେ ମୁଁ ଆସିକି ପହଞ୍ଚିବି।
ଏବେ ଟାଇମ୍ କହ। ଏବେ କଣ ରାଷ୍ଟ୍ରପତି ଛୁଆ ହେଇଗଲ କି?
ଆଜ୍ଞା।
ଟାଇମ୍ଟା କହୁନୁ, କେତେ ସମୟ ଆସି ପହଞ୍ଚିବୁ, କେତେ ସମୟ ତୋର କାମ ସରିବ?
ତ ଆପଣ
ଏବେ ଗାଡ଼ିରେ ତ ଘରକୁ ଜାଣିତା ଯାହା ଉଠେଇ ଆଣିବି। କେତେ ସମୟ ଭିତରେ ପହଞ୍ଚ ଥାନାରେ ମୋତେ କହ।
ମୋତେ ଯାହା ହେଲେ ଘଣ୍ଟେ 2 ଘଣ୍ଟା ଲାଗିବ।
ଘଣ୍ଟାଏ 2-3 ଘଣ୍ଟା ହେଲା। ଗୋଟିଏ କଥା କହ, 1 2 3 ହେଲା।
ଘଣ୍ଟାରୁ 2 ଘଣ୍ଟା ଭିତରେ ଟାଇମ୍ ଲାଗିବ।
ଶୁଣ, ବର୍ତ୍ତମାନ ହେଲା 7:25।
ହୁଁ।
ପରଫେକ୍ଟ ଟାଇମ୍ କହ, କେତେବେଳେ ପହଞ୍ଚିବୁ?
9:25 ଭିତରେ।
ଆମେ ଅପେକ୍ଷା କଲୁ 9:25 ହେଲା।
ହୁଁ।
ତମ କଥା ହୁଁ କ'ଣ ବା? ହଁ, ପାଟି ନାହିଁ କି? କଣ କାଲ ମୁକ? ହଁ କହୁନୁ।
ଆଉ ତ ଆପଣ କହୁଛନ୍ତି ତ ମୁଁ ହଁ କହିଲି, ଆଉ ଫେରେ ଆଉ ଭିତରେ କ'ଣ କହିଲି ମୁଁ?
9:25, 9:25 ନ ଆସି ଉଠେଇବି ଆଣିଥା। ମୁଁ ଆଜି ରାଜଧାନୀ ପୋଲିସ କମିଶନର ପୋଲିସ, ମୁଁ କେତେ ଲୋକ ହାଣିକି ଆଇଛି। 9:26 ହବ ତୋ ଘରେ ଗାଡ଼ି ପହଞ୍ଚିବ।
ହଉ, ତାହେଲେ ଆପଣ ହାଣି ଦେଉଛନ୍ତି ଲୋକକୁ?
ଏଇ ବେଶୀ କଥା କହନା, 9:25 ଆସିବୁ।
ତାହେଲେ ଆପଣ ହାଣି ଦେଉଛନ୍ତି ସେ କଥା କହୁନାହାନ୍ତି।
ହଁ।
ତ ମୁଁ କହୁଥିଲି, ମୋ ନାଁରେ ଅଭିଯୋଗ କିଏ ଦେଇଛି?
ନିଧି ବେହେରା।
ନିଧି ବେହେରା?
ଆଜ୍ଞା।
ହୁଁ।
ହୁଁ।
ଆଉ ସେଇ କଥା କହୁନାହାନ୍ତି, ଆପଣ ଏମିତି କହୁଛନ୍ତି କାହିଁ, ଏମିତି ରାଗିକି ସୋଦା ସୋଦି କ'ଣ କରୁଛନ୍ତି?
ଫୋନରେ କଥା ହବ କି? ମୁଁ ତ ଘର ହଳିଆ ନା ଚାକର ବେ? ଥାନାକୁ ଆସିଲେ କହିଥାନ୍ତି ନା। ଆଉ ତୁ କଣ ରାଷ୍ଟ୍ରପତି ଛୁଆ ନା ବଡ଼ଲୋକିଆ ଛୁଆ ମୋ ଠାରୁ?
ମୁଁ ରାଷ୍ଟ୍ରପତି।
ଶୁଣିଲେ ତ କେମିତି ପୋଲିସ ବର୍ଦ୍ଦି ପିନ୍ଧି ଗୁଣ୍ଡାଙ୍କ ଭଳି କଥାବାର୍ତ୍ତା କରୁଛନ୍ତି ସବ୍ ଇନ୍ସପେକ୍ଟର। ତେବେ ପୁରା ଘଟଣା ହେଲା, କିଛି ଦିନ ପୂର୍ବେ ଭୁବନେଶ୍ୱରରେ ରହୁଥିବା ମନୋଜ ଗୁରୁଜଙ୍ଗା ଗାଁର ଘରକୁ ଯାଇଥିଲେ। ସେ ଘରକୁ ଯିବାବେଳେ ନା କାହାକୁ ଭେଟିଥିଲେ ନା କାହା ସହିତ କଥା ହୋଇଥିଲେ। ହେଲେ ତାଙ୍କୁ ଭଦ୍ରେଶ୍ୱର ଥାନା ଏସ୍ଆଇ କଲ୍ କରି ଅଭିଯୋଗ ହୋଇଥିବା କଥା ଥାନାକୁ ଡାକିଥିଲେ ଆଉ ଫୋନରେ ଗାଳିଗୁଲଜ କରିଥିଲେ। ଏହାପରେ ଏସ୍ଆଇ ବୁଧନାଥଙ୍କୁ ଗାଳିଗୁଲଜର ଅଡିଓକୁ ମନୋଜ ସୋସିଆଲ ମିଡିଆରେ ଅପଲୋଡ କରିଦେଲେ। ଅଡିଓ କ୍ଲିପ୍ ଭାଇରାଲ ହେବା ପରେ ଏସ୍ଆଇ ବୁଧନାଥଙ୍କୁ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ମିହିର ପଣ୍ଡା ନିଲମ୍ବନ କରିଛନ୍ତି।
ଆଜ୍ଞା ସାର୍, ମୁଁ ଯାଇଥିଲି ପରଦିନ ଘରକୁ। ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ଜବ୍ କରୁଛି। ମୁଁ ଘରକୁ ଯାଇଥିଲି। ମୁଁ ସେମିତି ତ କିଛି ଜାଣିନାହିଁ, କାହା ସାଙ୍ଗରେ ସେମିତି ମୋର କିଛି କଥାବାର୍ତ୍ତା ବି ହେଇନି। ତ ମୋତେ ହଠାତ୍ କଲ୍ ଆସିଲା, କହିଲେ କି ମୁଁ ଥାନାରୁ ଏସ୍ଆଇ କହୁଛି, ବୁଧନାଥ ବେହେରା କହୁଛି, ଆଉ ତମେ ମନୋଜ କହୁଛ? ମୁଁ କହିଲି ହଁ ସାର୍। ତାପରେ ସେଇଠୁ ମୋତେ ଗାଳି ଷ୍ଟାର୍ଟ କରିଦେଲେ, କହିଲେ ଏବେ ଆସିକି ପହଞ୍ଚ, ନହେଲେ ଉଠେଇଦେବୁ। ମୁଁ ଯେହେତୁ ଫ୍ୟାମିଲି ସହିତ ଟିକେ ଥିଲି, ଲାଉଡ଼ ସ୍ପିକର ଦେଇଥିଲି, ତ ମୁଁ ଉଠେଇ ମାନେ କଲ୍ଟାକୁ କାଟିଦେଲି। ତାପରେ ସାର୍ ପୁଣି କଲ୍ କଲେ, ତାପରେ ପୁଣି ସେଇଭଳିଆ ଗାଳି କଲେ, ଯେଉଁଠୁ ମୁଁ ରେକର୍ଡ଼ିଂ କଲି କଥାଟାକୁ କଲ୍ରେ। ତ ସେ ମୋତେ ବହୁତ ପ୍ରକାର କଥା କହିଲେ କି ନାଇଁ, ମୁଁ ଏମିତି ହାଣିକି ଆସିଛି, ଆଉ ଏଠୁ ଆସିଛି, ଭୁବନେଶ୍ୱର କମିଶନରରୁ ଆସିଛି, ଆଉ ତମକୁ ଉଠେଇ ଆଣିବୁ, ତମେ ଜଲ୍ଦି ଆସିକି ପହଞ୍ଚ। ମୁଁ କହିଲି ସାର୍, ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଆସିକି ପହଞ୍ଚୁଛି। ମୁଁ ଟିକେ ଘରୁ ଆସିଛି, କିନ୍ତୁ ଟିକେ ବାହାରକୁ ଆସିଛି। ଏତଲା ତ ସାର୍ କିଏ ଦେଇଥିଲେ ମୁଁ ତ ସେ କଥା ଜାଣିନି। ସେ କଥା ହିଁ ତାଙ୍କୁ ବାର ବାର ପଚାରିଲି କି ସାର୍, ମୁଁ କ'ଣ ଦୋଷ ଅଛି ଆଉ କ'ଣ କିଏ ଅଭିଯୋଗ କରିଛନ୍ତି, ମୋତେ ଟିକେ କୁହନ୍ତୁ।
ଆଉ ସିଏ ତ ଏମିତି ଗାଳି କରୁଛନ୍ତି ଖାଲି ମୋତେ କହିବା ବଦଳରେ। ତାପରେ ସେଇଠୁ ମୋତେ କହିଲେ, ମୁଁ ଆଉ କିଛି କହିଲି, ମୁଁ ସେ ଉପାୟ ନ ପାଇକି ସେଇଠୁ ଲାଷ୍ଟକୁ ରାତିରେ ମୁଁ ଆମର ଯିଏ ସରପଞ୍ଚ ଥିଲେ ତାଙ୍କ ପାଖକୁ ଗଲି। ଆଉ ମୁଁ କହିଲି, ସାର୍, ଏଭଳିଆ କହୁଛନ୍ତି ସେ SI, ଆଉ ଆସିବେ ଘରକୁ କହୁଛନ୍ତି, ଉଠେଇକି ନେବେ, ଏଭଳିଆ କହୁଛନ୍ତି, ଏଭଳିଆ ଗାଳି ଗୁଲଜ କରୁଛନ୍ତି। ତ ଆମର ସେ ସରପଞ୍ଚ ସାର୍ ଯିଏ କହିଲେ, ତମେ ନିର୍ଭୟରେ ଥାଅ ଘରେ, ସେ ଆସିଲେ ଆପଣ ରେକର୍ଡ଼ିଂ କରି ରଖିବେ, ଆଉ କୌଣସି ପ୍ରକାର ତାଙ୍କ ସହିତ ଯୁକ୍ତିତର୍କ କରିବେନି। ଆଉ ମୁଁ ସେଭଳିଆ ନ କରିକି ଚୁପଚାପ ରହିଲି।
ଏହି ଘଟଣା ଏବେ ସବୁଆଡ଼େ ଭାଇରାଲ ହେବା ପରେ ଇନ୍ସପେକ୍ଟର ରକ୍ଷକ ହୋଇ ଭକ୍ଷକ ସାଜିବା ଭଳି କାମ କରିଥିବା ସବୁଆଡ଼େ ନିନ୍ଦା କରାଯାଉଛି। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।